ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡରର କପ୍ରେ ନେଇଯାଇଛେ ପିଆଜ, ରସୁଣ, ଅଦା, ଗୋଟା ଗରମ ମସଲା ଗୁଡ଼ାକ ଆଉ କିଛି ଶୁଖିଲା ମିର୍ଚା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଗ୍ରାଇଣ୍ଡିଙ୍ଗ ହେଇ ବି ସାରିଲାନ। ଆଉ ଏଇଟା ଅନା ହେଇଛେ ଚିକେନ୍। ତ ମୁଁ ଏଇଟା ଜରିରୁ ଖୋଲୁଛେ ଚିକେନ୍। ମୁଇଁ ସବୁବେଳେ ଘରେ ଗ୍ରାଇଣ୍ଡିଙ୍ଗ କଲା ମସଲା ହିଁ ୟୁଜ୍ କର୍ସି। ଯେନ୍ଟା ଦେଖାଲି ହେନ୍ତା ହିଁ, ମାନେ ପିଆଜ, ରସୁଣ, ଅଦା, ଶୁଖିଲା ମିର୍ଚା ଆଉ ଗୋଟା ଗରମ ମସଲା ଥିସି, କେବେ କେବେ ଜିରା ବି ଥିସି। ତ ମୁଇଁ ସେ ଚିକେନ୍କେ ଦୁଇ ଭାଗ କରିଦେଇଛେ। ଏଟା ମସଲା, ମିର୍ଚା ପାଉଡ଼ର, ମାନେ ଯାହା ଯାହା ଦେବାର କଥା, ମୋର ଗରମ ମସଲା ସବୁ କିଛି ଗୋଟେ ପ୍ଲେଟ୍ରେ ନେଇଯାଇଛେ। ଆଉ ଟିକେ ପକଉଛେ ମୁଁ ଏଇଟା କାଶ୍ମୀରୀ ମେଥି। ଅଧା ଚିକେନ୍ କରି ହେବା ଆଉ ଅଧା ହେବା ଆମର ଚିକେନ୍ ପକୋଡ଼ା। ତ ମୁଇଁ ଏଇଟା ପକଉଛେ ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର। ତାପରେ ଗୋଟେ ବଡ଼ ସାଇଜ୍ର ଲେମ୍ବୁ ଥିଲା, ତ ଯେହେତୁ ମୁଇଁ ହାଫ୍ କିଲୋ ଚିକେନ୍ ନେଇଛେ, ତ ମୁଁ ଗୋଟେ ଫାଳ ଲେମ୍ବୁ ଦଉଛେ। ଆପଣମାନେ ସାନ ସାଇଜ୍ର ଯଦି ନେବେ, ଗୋଟେ ବି ନେଇପାରିବେ। ଆଉ ମୁଇଁ ତାପରେ ନେଇଛେ ଗୋଟେ ଅଣ୍ଡା, ଫଟେଇକିରି ଦେଇକିନା ସବୁକେ ଭଲସେ ପୁରା ମିକ୍ସ କରିଦେମା, ଗୁଲେଇଦେମା। ଆଉ ଗୁଲେଇ ସାରିକି ରଖିଦେମା ଅଧା ଘଣ୍ଟା। ଆର୍ ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ମସଲା ଏନୁ ନାଇଁ ଦେଇଥାଇନ। ଦେଲେ ବି ହେସି, ନାଇଁ ଦେଲେ ବି ହେସି। ଆଉ ଦେଲେ କାଣା ଟିକେ ବେଶୀ ଟେଷ୍ଟ ଲାଗ୍ସି ଆଉ ଭଲ୍ ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ଆଏସି। ତ ସେଥିଲାଗି ମୁଇଁ ଏଇଟା ଦେଇ ଦଉଛେଁ। ସବୁ ଦିଆ ସରିଯାଇଛି। ଏଛେନ୍ ଭଲସେ ମିକ୍ସ କରିଦେମା ଏଟାକେ। ମିକ୍ସ କରି ସାରିକିନା ଅଧା ଘଣ୍ଟା ରଖିଦେମା। ଦେଖୁନ୍, ଏଇଟା ଭଲସେ ପୁରା ମିକ୍ସ ହେଇଯାଇଛି। ମୁଇଁ ରଖି ବି ଦେଇଥିଲି କିଛି ଟାଇମ୍। ଇଆଡ଼େ କଢ଼େଇରେ ତେଲ ଗରମ ହେଉଛି, ଛଣା ହେବା ଏଇଟା। ତେଲ ଗରମ ହେଇଗଲା, ତାପରେ ଆମେ ଏଇଟା ଗୋଟେ ଗୋଟେ କରି ପକାତେ ଯିମା। ଆକ୍ଚୁଆଲି ହଡ଼ବଡ଼ିରେ ମୁଇଁ ନା ଚିକେନ୍କେ କାଟିନି, ବହୁତ ବଡ଼ ବଡ଼ ପିସ୍ ହେଇଥିଲା। ମାନେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସବୁ ଦେଇତେ ଯିମା। ତାପରେ ଦେଖୁନ୍, ଏଇଟା ହେଇଗଲାନ ଥରେ। ମୁଇଁ ଟିକେ ଇଆଡ଼େ ସିଆଡ଼େ ହେଲି ବୋଲେ ବେଶୀ ଟିକେ ଲେଟ୍ ହେଇଗଲା ଏଇଟା। ତାପରେ ଇଆଡ଼େ ଆମେ ଚିକେନ୍ କରି କର୍ମା, ଯେନ୍ଥିର୍ ଲାଗି ତେଲ ଗରମ ହେଲାନ, ମୁଇଁ ସେନ ତେଜପତ୍ର ବି ଦେଇଦେଲିନ। ଚିକେନ୍ ରାନ୍ଧବାଟା ମୋର୍ ଲାଗି ବହୁତ ଇଜି ଏ। ମୋତେ ନନଭେଜ୍ ସବୁ ନନଭେଜ୍ ଆଇଟମ୍ରୁ ମୋତେ ଚିକେନ୍ ଆଇଟମ୍ଟା ହିଁ ବହୁତ ଭଲ୍ ଲାଗ୍ସି। ମାନେ ଚିକେନ୍ ମୋର୍ ଫେଭରେଟ୍ ବି ଏ ଆଉ ମୋତେ ରାନ୍ଧବାର୍ ବି ଇଜି ଲାଗ୍ସି। ଆଉ ସିଆଡ଼େ ତେଲ, ତେଜପତ୍ର ଦେଲା ପରେ ମୁଇଁ ଦେଇଛେଁ ସେନୁ ପିଆଜ ଆଉ ଥରେ। ତାପରେ ଇଆଡ଼େ ଚିକେନ୍ ପକୋଡ଼ା ମୁଇଁ ପକେଇ ଦେଇଥିଲି, ଯେନ୍ଟାକି ହେଇ ଆସିଲାନ। ଇଆଡ଼େ ପିଆଜ ବି ଆମର ଭାଜି ହଉଛେ। ଇଆଡ଼େ ଏତ୍କିଟା ଛାଣିକି ମୁଇଁ ରଖ୍ଲିନ। ପିଆଜ ବି ଆମର ଇଆଡ଼େ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନ। ତାରପରେ ଏନୁ ମୁଇଁ ଦଉଛେଁ ଏଇଟା। ଆଉ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେନ୍ ମସଲା, ସେନୁ ଅଧା ଦେଇଥିଲି ଆଉ ଅଧା ଏଥିର୍ଲାଗି ରଖିଥିଲି, ତ ଏନେ ଦଉଛେଁ ଏଇଟା। ତାପରେ ଯାହା ମୋର ମସଲା ମସଲା ପାଉଡ଼ର ମାନେ ମୁଇଁ ଦେସି। ଚିକେନ୍ ମସଲା ପାଉଡ଼ର, ଜିରା ପାଉଡ଼ର, କସ୍ତୁରୀ ମେଥି, ମିର୍ଚ ପାଉଡ଼ର, କଲର୍ ପାଉଡ଼ର ସବୁ କିଛି ମୁଇଁ ଏଇଟା ଦେଇ ଦେଇଛେଁ। ସେଟା ହେଇକିନା ମୁଇଁ ଆଉ ଥରେ ଏଇଟା ପକୋଡ଼ା ଛାଡ଼ିଛେଁ। ମସଲା ଟିକେ ଭଲସେ ଭାଜ୍ମା। ମସଲା ଟିକେ ଭଲସେ ଭାଜି ନେଇଥିଲେ କଞ୍ଚା ସ୍ମେଲ୍ ଆଏସି, ଯେନ୍ଥିର୍ଲାଗି କି ନାଇଁ ଭଲ୍ ଲାଗେ ଖାଇବାର୍ ଲାଗି। ହେଇଗଲା ଏଇଟା ଚିକେନ୍ ପକୋଡ଼ା ଆମର୍। ତାରପରେ ଇଆଡ଼େ ମୁଇଁ ଏଇଟା ମସଲା ହେଲା କି ଚିକେନ୍କେ ଦେଇକିନା ମୁଇଁ କଭର୍ କରିଦେଇଥିଲି। ଏଛେନ୍ ପାନି ବି ଆସି ବସଲାନ। ଫେର୍ ଟିକେ ମୁଇଁ ଘାଣ୍ଟି ଘୁଣ୍ଟା ଦେଇକରି କଭର୍ କରିଦେଇଛେଁ। ଦେଖୁନ୍, ଆମର୍ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଗଲା, ସବୁ ଛଣା ସରିଗଲାନ। ତାରପରେ ମୁଇଁ ତାକେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛେଁ। ଇଆଡ଼େ ଆମର୍ ଚିକେନ୍ ବି ହେଇ ଆସିଲାନ, ଫୁଟୁଛେ ପୁରା। ଚିକେନ୍ ବି ହେଇଗଲା ଆମର୍। ଚିକେନ୍ କରି ଆଉ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଗରମା ଗରମ କିଏ କିଏ ଖାଇବେ, ଜଲ୍ଦି ଆସୁନ୍। ଆଉ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଆଉ ଭଲ୍ ଲାଗଲେ ତ ନିଶ୍ଚୟ ଲାଇକ୍ଟେ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ ଆଉ ସମସ୍ତଙ୍କର ସାଙ୍ଗେ ସେୟାର ବି କରିଦେବେ। Bye bye.